Everyone, welcome to my YouTube channel. ଆଜି ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟରରେ ଥିବା ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଗୋଟେ ଲଙ୍ଗ କୋଶ୍ଚିନ୍। ମଣିଷ ନିଜ ମନର ଭାବକୁ ଅନ୍ୟ ନିକଟରେ ପରିପ୍ରକାଶ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଥାଏ। ମଣିଷର ଏହି ପ୍ରଚେଷ୍ଟାକୁ ହିଁ ଭାଷା କୁହାଯାଏ। ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିବାର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଏହି ଭାଷାର ସୃଷ୍ଟି କେବେ ତାହା କେହି କହିପାରିବେ ନାହିଁ। ଅଞ୍ଚଳ ଭିତ୍ତିରେ ଭାଷା ବିଭିନ୍ନ ପ୍ରକାରର ହୋଇଥାଏ। ଆମେ ଯେଉଁ ଅଞ୍ଚଳକୁ ଯାଉ, ସେଠାକାର ଭାଷା ଶିକ୍ଷା କରିବା ଦ୍ୱାରା ଆମର ଭାବ ପ୍ରକାଶ କରିବା ସହଜ, ସରଳ, ବୋଧଗମ୍ୟ ହୋଇଥାଏ। ଏହି ଭାଷା ଶବ୍ଦଟି ଲାଟିନ୍ ଶବ୍ଦ ଲିଙ୍ଗୁଆରୁ ଆସିଅଛି। ଏହି ଲିଙ୍ଗୁଆ ଶବ୍ଦର ଅର୍ଥ ହେଉଛି ଜିହ୍ୱା। ଅର୍ଥାତ୍ ଜିହ୍ୱାର ଯେଉଁ ଧ୍ୱନି ମୁଖ ଗହ୍ୱର ଦେଇ ବାହାରିଥାଏ, ତାହାକୁ ଭାଷା କୁହାଯାଏ। ଏହି କଥାରୁ ପ୍ରମାଣିତ ହୋଇଛି, ଭାଷା ଭାସ୍ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦଟିର ବ୍ୟୁତ୍ପତ୍ତି ଘଟିଛି, ଯାହାର ଅର୍ଥ ହେଉଛି ବ୍ୟକ୍ତ ବାଣୀ। ଏଥିରୁ ଭାଷାର ଚାରୋଟି ଲକ୍ଷଣ ସ୍ପଷ୍ଟ ରୂପେ ବ୍ୟକ୍ତ ହୋଇଥାଏ, ଯଥା ବାକ୍କୁ ସ୍ପଷ୍ଟ କରିବାର ଶକ୍ତି, ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ, ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ, ଏଗୁଡ଼ିକର ସାଙ୍କେତିକତା। ଭାଷାର ସଂଜ୍ଞା ନିରୂପଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କବି ବା ଲେଖକ ବା ସମାଲୋଚକମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣନା କରାଗଲା। ପ୍ଲାଟୋଙ୍କ ମତରେ ବିଚାର ଯେତେବେଳେ ଓଠରେ ଧ୍ୱନ୍ୟାତ୍ମକ ରୂପ ନିଏ, ସେତେବେଳେ ଭାଷା ହୁଏ। ଏଚ୍ ସ୍ୱିଡିଙ୍କ ମତରେ ଧ୍ୱନ୍ୟାତ୍ମକ ଶବ୍ଦ ଦ୍ୱାରା ବିଚାର ପ୍ରକଟକୁ ଆମେ ଭାଷା ବୋଲି କହିଥାଉ। ଇ ଏଚ୍ ଷ୍ଟରବ୍ୟାଙ୍କଙ୍କ ମତରେ ଭାଷା ହେଉଛି ମନୁଷ୍ୟ ବାକ୍ଯନ୍ତ୍ରରୁ ନିଃସୃତ ପଦ୍ଧତିବଦ୍ଧ ଧ୍ୱନିମାଳା, ଯାହାଦ୍ୱାରା ଏକ ସାମାଜିକ ଗୋଷ୍ଠୀ ପରସ୍ପର ମଧ୍ୟରେ ସହଯୋଗ ସ୍ଥାପନା କରନ୍ତି। ଜର୍ଜ ଏଲ୍ ଟାଇଗରଙ୍କ ମତରେ ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାନୁବଦ୍ଧ ପଦ୍ଧତି, ଯାହାଦ୍ୱାରା ଭାଷା ଏକ ନିର୍ଦ୍ଦିଷ୍ଟ ସାମାଜିକ ଗୋଷ୍ଠୀ ମଧ୍ୟରେ ପରସ୍ପର ଭାବ ବିନିମୟର ମାଧ୍ୟମ ରୂପେ ପରିଚିତ ହୋଇଥାଏ। ଏହି ସଂଜ୍ଞାଗୁଡ଼ିକୁ ବିଚାର କଲେ ଜାଣିହେବ କି ଭାଷା ସେହି ସାଧନ ଅଟେ, ଯାହାଦ୍ୱାରା ମଣିଷ ନିଜର ବିଚାର ପ୍ରକଟ କରିବା ସହ ଅନ୍ୟ ନିକଟରେ ପ୍ରକାଶ କରିବାର ସାମର୍ଥ୍ୟ ରଖେ। ଭାଷାର ନିର୍ଦ୍ଦିଷ୍ଟ ସଂଜ୍ଞା ଆଜି ପର୍ଯ୍ୟନ୍ତ କେହି ଠିକ୍ସେ ନିର୍ଦ୍ଦିଷ୍ଟ ଭାବରେ ଦର୍ଶାଇ ପାରିନାହାନ୍ତି। ଭାଷାର ସଂଜ୍ଞା ପରି ଏହାର ସ୍ୱରୂପ ମଧ୍ୟ ରହିଛି, ଯଥା ପ୍ରେରଣ ଓ ଗ୍ରହଣରେ ପରିବର୍ତ୍ତନ। ଏହା ହେଉଛି ଭାଷାର ଏକ ପ୍ରମୁଖ ସ୍ୱରୂପ ବା ବୈଶିଷ୍ଟ୍ୟ। ପ୍ରେରଣ କହିଲେ ଆମେ ସାଧାରଣ ଅର୍ଥରେ ଏହା ବୁଝିଥାଉ କି କାହାକୁ କିଛି ପ୍ରଦାନ କରିବା, କିନ୍ତୁ ଯେତେବେଳେ ଆମେ କହିଥାଉ ପ୍ରେରଣ ଓ ଗ୍ରହଣରେ ପରିବର୍ତ୍ତନ, ସେତେବେଳେ ପ୍ରେରଣର ଅର୍ଥ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ପ୍ରେରଣ ଓ ଗ୍ରହଣରେ ପରିବର୍ତ୍ତନ କହିଲେ ଆମେ ବୁଝୁ କି ବକ୍ତା ଯାହା କହିଥାଏ, ତା ଅନ୍ୟ ଜଣଙ୍କ ଆଗରେ କହିବା ବେଳେ ତାର କଥାରେ ପରିବର୍ତ୍ତନତା ଲକ୍ଷ୍ୟ କରାଯାଇଥାଏ। ଭାଷାର ଏହି ସ୍ୱରୂପ ଉପରେ ଓଡ଼ିଆରେ ଏକ ପ୍ରବାଦ ରହିଛି, ଯଥା ତିନି ତୁଣ୍ଡରେ ଛେଳି କୁକୁର। ତାପରେ ଆମର ଆସିବ ଯାଦୃଚ୍ଛିକତା। ଭାଷାର ଦ୍ୱିତୀୟ ସ୍ୱରୂପଟି ହେଉଛି ଯାଦୃଚ୍ଛିକତା। ସାଧାରଣ ଅର୍ଥରେ ଯାଦୃଚ୍ଛିକତା କହିଲେ ଏକ ନିର୍ଦ୍ଦିଷ୍ଟ ଶବ୍ଦ ଭାଷା ବା ସ୍ଥାନ ବିଶେଷରେ ଭିନ୍ନ ଅର୍ଥରେ ପ୍ରୟୋଗ ହେବାକୁ ବୁଝାଇଥାଏ। ପ୍ରତ୍ୟେକ ଭାଷାରେ ଏହି ଶବ୍ଦର ବ୍ୟବହାର ପରିଲକ୍ଷିତ ହୋଇଥାଏ। ଆମ ଓଡ଼ିଆ ଭାଷାରେ ମଧ୍ୟ କେତେକ ଶବ୍ଦର ଯାଦୃଚ୍ଛିକ ବ୍ୟବହାର କରାଯାଇଛି, ଯଥା ରୋଲ ଯୁକ୍ତକ ବାଡ଼ି, ରୋଲ ବାଡ଼ି। ରୋଲ ହେଉଛି ଇଂରାଜୀ ଶବ୍ଦ, ବାଡ଼ି ହେଉଛି ଓଡ଼ିଆ ଏବଂ ନୂତନ ଶବ୍ଦଟି ଯେଉଁଟା ଗଠିତ ହେଉଛି ସେଟା ହେଉଛି ରୋଲ ବାଡ଼ି। ସେହିପରି ଆମ୍ ଶବ୍ଦଟି ହିନ୍ଦୀରେ ଏବଂ ଆମ୍ବ ହେଉଛି ଓଡ଼ିଆରେ। ଗୋ ଶବ୍ଦଟି ସଂସ୍କୃତରେ ଏବଂ ଗୋରୁ ଭାବରେ ଓଡ଼ିଆରେ ବ୍ୟବହୃତ। ବେସ୍ ଶବ୍ଦଟି ଆରବିକରେ ଏବଂ ବେସ୍ ଶବ୍ଦଟି ଇଂରାଜୀରେ ଏବଂ ଓଡ଼ିଆରେ ଭିତ୍ତି ଭାବରେ ବ୍ୟବହୃତ ହେଉଅଛି। ଏହାପରେ ଆମେ ଦେଖିବା ତୃତୀୟରେ ଉତ୍ପାଦନ କ୍ଷମତା। ଏହା ମଧ୍ୟ ଭାଷାର ଅନ୍ୟ ଏକ ସ୍ୱରୂପ। ପ୍ରତ୍ୟେକ ପ୍ରାଚୀନ ଭାଷାର ଉତ୍ପାଦନ କ୍ଷମତା ରହିଛି। ସାଧାରଣତଃ ଉତ୍ପାଦନ କ୍ଷମତା କହିଲେ ସମୟ ଅନୁସାରେ ବା କାଳ ଭିତ୍ତିରେ ଏଥିରେ କିଛି ନୂତନ ଶବ୍ଦ ଯୋଡ଼ି ହେବାକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ, ପ୍ରାଚୀନ କାଳରେ ଓଡ଼ିଆ ଭାଷା ଯାହା ଥିଲା, ବର୍ତ୍ତମାନ ସମୟରେ ସମୟ ଭିତ୍ତିରେ ସେଥିରେ କିଛି ନୂତନ ଶବ୍ଦ ଯୋଡ଼ି ହୋଇଯାଇଥିବାର ଉପଲବ୍ଧି କରିହୁଏ।
ତାପରେ ଆମେ ଦେଖିବା ବିଦ୍ୟମାନ ଓ ଅବିଦ୍ୟମାନତା। ଭାଷାର ଅନ୍ୟ ଏକ ସ୍ୱରୂପ ହେଉଛି ବିଦ୍ୟମାନତା ଓ ଅବିଦ୍ୟମାନତା। ବିଦ୍ୟମାନ ଅର୍ଥାତ୍ ଯେଉଁ ବସ୍ତୁ ଗୁଡ଼ିକ ଆମ ଆଖିକୁ ଦୃଶ୍ୟମାନ ହୋଇଥାଏ ଓ ଯେଉଁ ବସ୍ତୁ ଗୁଡ଼ିକ ଜୀବନକାଳ ମଧ୍ୟରେ କୌଣସି ସମୟ ବା ପରିସ୍ଥିତିରେ ଦୃଶ୍ୟମାନ କରିପାରିନଥାଉ, ତାହାକୁ ଅବିଦ୍ୟମାନ କୁହାଯାଏ। ଆମେ ବ୍ୟବହାର କରୁଥିବା ଶବ୍ଦ ବା ବସ୍ତୁମାନଙ୍କ ମଧ୍ୟରୁ ବିଦ୍ୟମାନ ଶବ୍ଦ ଗୁଡ଼ିକ ହେଉଛି ଗାଈ, ଛେଳି, ଜଳ ଇତ୍ୟାଦି ଏବଂ ଅବିଦ୍ୟମାନ ଶବ୍ଦ ଗୁଡ଼ିକ ପବନ, ଆତ୍ମା, ଦୟା, କ୍ଷମା, ପାପ, ପୁଣ୍ୟ, ରାଗ, ହିଂସା ଇତ୍ୟାଦି। ଆମର ଅନ୍ୟ ଏକ ସ୍ୱରୂପ ହେଉଛି ଭୌଗୋଳିକ ଅଖଣ୍ଡତା। ଭୌଗୋଳିକ ଭୂଖଣ୍ଡ ବା ଭୂଖଣ୍ଡତା ଭିତରେ ମଧ୍ୟ ଭାଷାର ସ୍ୱରୂପକୁ ବିଚାର କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ବିଭିନ୍ନ ପ୍ରକାରର ଲୋକ ବାସ କରିଥାନ୍ତି। ସେମାନଙ୍କର ଭାଷା, ଖାଦ୍ୟ, ଚାଲିଚଳଣି ଇତ୍ୟାଦିରେ ସାମଞ୍ଜସ୍ୟତା ଲକ୍ଷ୍ୟ କରାଯାଏ। ଏହି ସାମଞ୍ଜସ୍ୟତାକୁ ହିଁ ଭୌଗୋଳିକ ଭୂଖଣ୍ଡତା ଭାବରେ ଗ୍ରହଣ କରାଯାଏ। ଏଠାରେ ଆମେ ଏକ ଉଦାହରଣ ନେଇପାରିବା, ଯଥା ଓଡ଼ିଶା ହେଉଛି ଏକ ରାଜ୍ୟ, ଯେଉଁଠାରେ ବିଭିନ୍ନ ଭାଷାଭାଷୀ ଲୋକ ବସବାସ କରିଥାନ୍ତି, କିନ୍ତୁ ସ୍ଥାନ ବିଶେଷରେ ତାଙ୍କ ଭାଷା ଭିନ୍ନ ଭିନ୍ନ ହୋଇଥାଏ। ଅନ୍ୟ ଏକ ସ୍ୱରୂପ ହେଉଛି ଦ୍ୱୈତତା। ଏହା ହେଉଛି ଭାଷାର ଅନ୍ୟତମ ସ୍ୱରୂପ। ସ୍ୱଭାବତଃ ପ୍ରତ୍ୟେକ ଭାଷାରେ ଧ୍ୱନି ସମଷ୍ଟି ରୂପରେ ଦୁଇଟି ତତ୍ତ୍ୱ ରହିଛି, ଯଥା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ। ଅର୍ଥାତ୍ ପ୍ରତ୍ୟେକ ଶବ୍ଦର ଗୋଟିଏ ନିଜସ୍ୱ ଅର୍ଥ ରହିବା ସହିତ ସେହି ଶବ୍ଦଟି ଅନ୍ୟ ଏକ ଶବ୍ଦ ସହ ସମ୍ବନ୍ଧ ସ୍ଥାପନ କରିବାକୁ ଦ୍ୱୈତତା କୁହାଯାଇଥାଏ। ପରବର୍ତ୍ତୀ ସ୍ୱରୂପ ହେଉଛି ସମୟାନୁବର୍ତ୍ତରେ ପରିବର୍ତ୍ତନ ବା କାଳ ଭୂଖଣ୍ଡରେ ପରିବର୍ତ୍ତନ। ଭାଷାର ଅନ୍ୟ ଏକ ସ୍ୱରୂପ ହେଉଛି ସମୟାନୁବର୍ତ୍ତରେ ପରିବର୍ତ୍ତନ। ଏହାର ପ୍ରଭାବ ମଧ୍ୟ ଭାଷା ଉପରେ ବହୁଳ ମାତ୍ରାରେ ପଡ଼ିଥାଏ। ସମୟ ସ୍ରୋତରେ ସବୁ ଜିନିଷ ପରିବର୍ତ୍ତନଶୀଳ, ଠିକ୍ ସେହିପରି ଭାଷା ମଧ୍ୟ ପରିବର୍ତ୍ତନତା ଲାଭ କରିଥାଏ। ମନୁଷ୍ୟ ଶରୀର ଯେପରି ବାଲ୍ୟ ଅବସ୍ଥାରୁ କର୍ମ ବିଶେଷରେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଥାଏ, ଠିକ୍ ସେହିପରି ଭାଷା ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଉଦାହରଣ ସ୍ୱରୂପ, ଓଡ଼ିଆ ଭାଷା ସୃଷ୍ଟି ହେବା ସମୟରେ ସେଥିରେ ଯାହା ଥିଲା, ସମୟ ଅନୁସାରେ ସେଥିରେ ନୂତନ ଶବ୍ଦ ଯୋଡ଼ି ହୋଇଯାଇଛି। ଏହିପରି ଭାବରେ ଭାଷାର ସ୍ୱରୂପ ଗତିଶୀଳତା ଲାଭ କରିଛି। ସେହିପରି ଭାବରେ ମଧ୍ୟ ବିଭାଗୀକରଣ, ଭାଷାର ବିଭାଗୀକରଣ କରାଯାଇଛି, ଯଥା ମୂଳ ଭାଷା। ଯେଉଁ ପ୍ରାଥମିକ ଭାଷାରୁ ବହୁ ଶାଖା ପ୍ରଶାଖାର ଭାଷା ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା ଭାବରେ ଗ୍ରହଣ କରାଯାଏ। ସ୍ଥାନଗତ, ରୁଚିଗତ ଓ ସାଂସ୍କୃତିକ ମନୋଗତ ପରିବର୍ତ୍ତନ ସୂତ୍ରେ ମୂଳ ଭାଷାର ସଂଗଠନ ରୀତିରେ ଏଥିରେ ନାନା ଧରଣର ରୂପାନ୍ତର ଘଟିଥାଏ। ଏହି ରୂପାନ୍ତର କ୍ରମେ ମୂଳ ବା ପ୍ରକୃତ ଭାଷାରୁ ନାନା ଶାଖା ପ୍ରଶାଖା ଦେଇ ବିକଶିତ ହୋଇଥାଏ। ଉଦାହରଣ ସ୍ୱରୂପ ଇଣ୍ଡୋ ୟୁରୋପୀୟ ଭାଷାକୁ ଏଠାରେ ନିଆଯାଇପାରେ। ଏହି ଭାଷାକୁ ୟୁରୋପୀୟ ଓ ଭାରତୀୟ ଭାଷାଗୁଡ଼ିକର ମୂଳ ରୂପ ଭାବରେ ବିଚାର କରାଯାଇଥାଏ। ଏହାର ଆଉ ଗୋଟିଏ ଉଦାହରଣ ହେଉଛି ଭାରତୀୟ ଆର୍ଯ୍ୟ ଭାଷା। ଏହି ଭାଷାରୁ ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ ଆଦି କ୍ଷୁଦ୍ର କ୍ଷୁଦ୍ର ଭାଷା ସୃଷ୍ଟି ହୋଇଥିବା ଜଣାଯାଏ। ମାନକ ଭାଷା। ଭାଷାର ଅନ୍ୟ ଏକ ରୂପ ହେଉଛି ମାନକ ଭାଷା। ଯେଉଁ ବଳିଷ୍ଠ ଆଞ୍ଚଳିକ ଭାଷା ତଥା ଉପଭାଷା ଅନ୍ୟ ସହଯୋଗୀ ଉପଭାଷାମାନଙ୍କ ଉପରେ ନିଜର ସାହିତ୍ୟିକ ଓ ସାଂସ୍କୃତିକ ଶ୍ରେଷ୍ଠତ୍ୱକୁ ଆରୋପ କରି ପ୍ରତିନିଧିତ୍ୱ ସାଧନ ଭିତ୍ତିରେ ସର୍ବସାଧାରଣଙ୍କ ଭାଷା ରୂପେ ବ୍ୟବହୃତ ହୋଇଥାଏ, ଏହାକୁ ମାନକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ କୁହାଯାଏ। ଉଦାହରଣ ସ୍ୱରୂପ, ଓଡ଼ିଶାରେ ବ୍ୟବହୃତ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ହେଉଛି ମାନକ ଭାଷା, କାରଣ ଏଥିରେ ବିଭିନ୍ନ ବହି ରଚନା କରାଯାଏ ଓ ଏହି ଭାଷାରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥାଏ। ଉପଭାଷା। ମାନକ ଭାଷାରୁ କେତେକ ଭାଷା ସୃଷ୍ଟି ହୋଇଥାଏ। ଭୂଖଣ୍ଡ ଭିତ୍ତିରେ ଆମେ ତାହାକୁ ଉପଭାଷା କହିଥାଉ। ଭୌଗୋଳିକ ବାତାବରଣର ଭିନ୍ନତା ଓ ପ୍ରାକୃତିକ ଅଞ୍ଚଳର ଭିନ୍ନତା କ୍ରମେ ଉପଭାଷା ମାନକ ଭାଷାରୁ ସାମାନ୍ୟ ଭିନ୍ନ ରୂପେ ଗ୍ରହଣ କରି ସୃଷ୍ଟି ହୋଇଥାଏ। ଆଞ୍ଚଳିକ ଭୂଗୋଳର ଗୁରୁତ୍ୱ ଓ ଭିନ୍ନତାକୁ ନେଇ ଉପଭାଷାକୁ ନିର୍ଦ୍ଦିଷ୍ଟ ଅଞ୍ଚଳର ପରିସୀମା ମଧ୍ୟରେ ଆଞ୍ଚଳିକ ଭାଷା ନାମରେ ନାମିତ କରାଯାଇପାରେ। ଏହି ଦୃଷ୍ଟିରୁ ଓଡ଼ିଶାର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଓ ଉତ୍ତରାଞ୍ଚଳରେ ବ୍ୟବହୃତ ଭାଷା ଇତ୍ୟାଦି।
ରାଜଭାଷା। ଭାରତର ସ୍ୱାଧୀନତା ଲାଭ କରିବା ପୂର୍ବରୁ ଏହା ବିଭିନ୍ନ ସମୟରେ ବିଭିନ୍ନ ଶାସକଙ୍କ ଦ୍ୱାରା ଶାସିତ ହୋଇଥିଲା। ଯେପରିକି ଇଂରେଜମାନେ ଦୀର୍ଘ 200 ବର୍ଷ ଧରି ଆମ ଭାରତୀୟମାନଙ୍କୁ ପଶୁ ଭଳି ବ୍ୟବହାର କରୁଥିଲେ। ବିଭିନ୍ନ ଅତ୍ୟାଚାର, ଶୋଷଣ, କର ଆଦାୟ ଇତ୍ୟାଦି ମଧ୍ୟ କରୁଥିଲେ। ଇଂରେଜ ସମୟରେ ସେହିପରି ଅବସ୍ଥା ଥିଲେ ମଧ୍ୟ ଓଡ଼ିଶା ଯେହେତୁ 1803ରେ ତାଙ୍କ ହାତକୁ ଯାଇଥିଲା, ତା ପୂର୍ବରୁ କିନ୍ତୁ ଓଡ଼ିଶାରେ ରାଜାମାନେ ଶାସନ କରୁଥିଲେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ମଧ୍ୟରେ ଏବଂ ସେମାନେ ଯେଉଁ ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡର ଶାସନ ଭାର ବା ଶାସନ କରୁଥିଲେ, ସେଠାରେ ସେ ନିଜ ଇଚ୍ଛା ଅନୁସାରେ ଭାଷା ପ୍ରଚଳିତ କରୁଥିଲେ। ଏହି ଭାଷାକୁ ରାଜଭାଷା କୁହାଯାଏ। ଉଦାହରଣ ସ୍ୱରୂପ, ପ୍ରାଚୀନ ଯୁଗରେ ଅର୍ଥାତ୍ ବୌଦ୍ଧିକ ଯୁଗରେ ସମଗ୍ର ଆର୍ଯ୍ୟବର୍ତ୍ତର ରାଜଭାଷା ଥିଲା ପାଲି। ମଧ୍ୟଯୁଗରେ ଅର୍ଥାତ୍ ମୋଗଲ ରାଜତ୍ୱ କାଳରେ ଭାରତର ରାଜଭାଷା ଥିଲା ପାରସୀ। ରାଷ୍ଟ୍ରଭାଷା ହେଉଛି ଭାଷାର ଅନ୍ୟ ଏକ ଶ୍ରେଣୀ ବିଭାଗ। ଗୋଟିଏ ସମଗ୍ର ଦେଶରେ ବିଭିନ୍ନ ମାନକ ଭାଷାର ପ୍ରଚଳିତ ହେଉଥିବା ସତ୍ତ୍ୱେ କୌଣସି ଏକ ଭାଷା ଯଦି ସେହି ଭାଷାଗୁଡ଼ିକ ଉପରେ ପ୍ରଭାବ ପକାଏ, ବ୍ୟବହାରର କ୍ଷମତା ରଖେ, ତେବେ ସେହି ପ୍ରାମାଣିକ ଭାଷାଟିକୁ ଆମେ ରାଷ୍ଟ୍ରଭାଷା ରୂପେ ପରିଚିତ କରିଥାଉ। ଉଦାହରଣ ସ୍ୱରୂପ, ଭାରତ ଭୂଖଣ୍ଡରେ ଓଡ଼ିଆ, ବଙ୍ଗାଳୀ, ମୈଥିଳୀ, ବୈଶାଳୀ, ଗୁଜୁରାଟୀ, ଆସାମୀ ଇତ୍ୟାଦି ମାନକ ଭାଷାର ବ୍ୟବହୃତ ହେଉଥିଲେ ମଧ୍ୟ ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା ଭାବରେ ଗ୍ରହଣ କରାଯାଏ, କାରଣ ହିନ୍ଦୀ ଭାଷା ସହିତ ଏହିସବୁ ଭାଷା ଗୁଡ଼ିକର ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଇଥାଏ। ଭାଷାର ଅନ୍ୟ ଏକ ବିଭବ ହେଉଛି ସଂକର ଭାଷା। ଗୋଟିଏ ଭୂଖଣ୍ଡରେ ବିଭିନ୍ନ କାରଣବଶତଃ ତଥା ବ୍ୟବସାୟିକ, ରାଜନୈତିକ, ସାଂସ୍କୃତିକ ଆଦିରେ ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଭାଷାର ଏକତ୍ରୀକରଣ ଘଟେ ବା ସଂଯୋଗ ସ୍ଥାପନ ହୁଏ। ସେତେବେଳେ ସେହି ଭୂଖଣ୍ଡରେ ବିଭିନ୍ନ ଭାଷା ଗୁଡ଼ିକରେ ମଧ୍ୟ ଯୋଗସୂତ୍ର ସ୍ଥାପନ ହୋଇଥାଏ, ଯେଉଁଥିପାଇଁ ସେହି ଭୂଖଣ୍ଡରେ ଗୋଟିଏ ଭାଷାର ପ୍ରଚଳନ ହେବା ବଦଳରେ ଦୁଇ ବା ତତୋଧିକ ଭାଷା ସମ୍ମିଶ୍ରଣରେ ନୂତନ ଭାଷା ସୃଷ୍ଟି ହୁଏ, ତାହାକୁ ସଂକର ଭାଷା କୁହାଯାଏ। ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ଭାଷାର ସଂଜ୍ଞା, ସ୍ୱରୂପ ଓ ପରିସର ବ୍ୟାପକ। ଭାଷା ବିନା ସମଗ୍ର ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ ପରି ମନେହୁଏ। ଏହି ଥିଲା ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାପରେ ଆମେ ଦେଖିବା ଭାଷାର ବିଭିନ୍ନ ଉତ୍ପତ୍ତି ସମ୍ବନ୍ଧୀୟ ସିଦ୍ଧାନ୍ତ ଗୁଡ଼ିକ, ଯେଉଁଟା ଆମର +3 ଫାର୍ଷ୍ଟ ସେମିଷ୍ଟାରରେ କୋର୍ ପେପରରେ ଅଛି।